ଆଜ୍ଞା ନମସ୍କାର। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କିଛି କହିବାକୁ ଯାଉଛି ଯେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନରେ ଗୋଟେ ଅନଲାଇନରେ ହେଲ୍ଥ କାର୍ଡ଼ ଆପଣ ତିଆରି କରିବେ। ଏଇ ହେଲ୍ଥ କାର୍ଡ଼ ଦ୍ୱାରା ଆପଣଙ୍କ ବେନିଫିଟ୍ କ'ଣ ହେବ ନା, ଏ ବେନିଫିଟ୍ ଦ୍ୱାରା ଆପଣଙ୍କର ହେଲ୍ଥ ହିଷ୍ଟ୍ରିଟା ରହିବ। ଆପଣଙ୍କୁ ବାରମ୍ବାର ଯେ ପ୍ରିଭିୟସ୍ ରେକର୍ଡ଼ ଆପଣ ନେଇକି ଡକ୍ଟର ପାଖକୁ ଯିବାକୁ ଆପଣଙ୍କୁ ପଡ଼ିବନି, କାହିଁକିନା ଏଇ ଡକୁମେଣ୍ଟ ଦ୍ୱାରା ଆପଣ ସବୁ ନିଜେ ଡକ୍ଟରମାନେ ଜାଣିପାରିବେ, ଦେଖେଇଲେ ବି ସେ ଜାଣିପାରିବେ। ଆଉ ଦ୍ୱିତୀୟତଃ କ'ଣ ନା, ଯେମିତି ଆମେ ଗୋଟେ କମ୍ପାନୀରେ ଗୋଟେ କାମ କରୁଛେ, ସେତେ ଗୋଟେ ID ଖୋଲା ହୁଏ। ID ଖୋଲା ହୁଏ, କମ୍ପାନୀ ତାର ଜାଣିପାରେ ଯେ ତାର ଏଇ ID ଦ୍ୱାରା ଏଇ ଷ୍ଟାଫ୍, ୟାଙ୍କର ଏଇ ଆଇଡେଣ୍ଟିଫିକେସନ୍। ସେମିତି ଗଭର୍ଣ୍ଣମେଣ୍ଟ ତାର ମେଡ଼ିକାଲ ଷ୍ଟାଫ୍ମାନଙ୍କ ପାଇଁ ଗୋଟେ ID ବି କରିଛି। ଆଉ ଏଇଟା ଯେ ଆପଣଙ୍କ ହେଲ୍ଥ ରେକର୍ଡ଼ ପ୍ରିଭିୟସ୍ ଇୟର୍ କେମିତି ରହିବ, ସେଇଟା ଦେଖାଯିବ। ବୁଝିପାରିଲେ? ଆପଣ ପ୍ରଥମେ ଯିବେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନକୁ। ଆପଣଙ୍କ ସେ ଡେସ୍କ୍ରିପସନ୍ ତଳେ ଯେଉଁ ବ୍ଲୁ କଲର୍ ଲେଖା ହେଇଥିବ, ସେ ଲିଙ୍କଟା ଆପଣ କ୍ଲିକ୍ କଲେ ଆପଣ ଡାଇରେକ୍ଟ ଏଇଠୁ ପଳେଇ ଆସିବେ। ତାପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଭଲରେ ଦେଖନ୍ତୁ, ଏଇ ପେଜ୍ ଆପଣ ଖୋଲିବ। ଏଇ ପେଜ୍ ଖୋଲିବା ଦ୍ୱାରା ଆପଣ କ୍ରିଏଟ୍ your health ID, ଆପଣ ବହୁତ ଥର ଆଉ ବାରମ୍ବାର ଦେଖାଇ ଦେଉଛି, ଦେଖନ୍ତୁ। ତାପରେ ଆପଣ ଯିବେ create your health ID now. Create health ID ପ୍ରଥମେ ଗଲେ, ତାପରେ ପଡ଼ିବ ଜେନେରେଟ୍ ବାଇ ଆଧାର। ଆପଣ ଏଠି ଜେନେରେଟ୍ ବାଇ ଆଧାର ନମ୍ବର କଲେ, ଆଧାର ନମ୍ବର ମାରିବା ଦ୍ୱାରା ଆପଣଙ୍କର ଯେଉଁ ନମ୍ବରରେ ଆଧାର କାର୍ଡ଼ଟା ଲିଙ୍କ ଥିବ, ମନେ ରଖନ୍ତୁ, ଯେଉଁ ଆଧାର କାର୍ଡ଼ଟା ଆପଣ ଯେଉଁ ନମ୍ବର ଲିଙ୍କଟା ଥିବ, ସେ ନମ୍ବରଟା ଆପଣ ଆକ୍ଟିଭେଟ୍ କରିଥିବେ। ଯେମିତି ଗୋଟେ ଗୋଟେ ନମ୍ବର ଅଛନ୍ତି, ଏୟାରଟେଲ୍ରେ ଥିବ, ଏୟାରଟେଲ୍ ଲିଙ୍କଟା କରିଥିବେ, ହେଲେ ଜିଓରେ ବାଲାନ୍ସ ଥିବ, ହେଲେ ଆଧାର ଏୟାରଟେଲ୍ରେ ବାଲାନ୍ସ ନଥିବ, ତାହେଲେ ଆପଣ ମେସେଜ୍ ଆସିବନି। ଆପଣ ମନେ ରଖନ୍ତୁ, ସେଇ ନମ୍ବରରେ ଆଗ ବାଲାନ୍ସ ରିଚାର୍ଜ କରିବେ, ତାପରେ ଆପଣ ଏଇଟା ଏଇ ସେ ସାଇଟ୍କୁ ଯାଇକି ଆପଣ କାମ କରିବେ। ଆଧାର କାର୍ଡ଼ ଦେଲା ପରେ ଆପଣ ଡିଟେଲ୍ସ ପଳେଇ ଆସିବ। ତା କରି କରି କ୍ଲିକ୍ କରିକି ଯିବେ ହେଲା। ଯଦି ଆଧାର କାର୍ଡ଼ ମାରି ସାରିଲେ, ଦେଖନ୍ତୁ, ଆପଣ ଆଧାର କାର୍ଡ଼ ମାରି ସାରିଲା ପରେ ଏଠି ଆପଣ "I agree, I am robot, I am not robot" ମାରିକି ତାପରେ ସବମିଟ୍ ମାରିବେ। ମନେ ରଖନ୍ତୁ, ସବମିଟ୍ ମାରିଲା ପରେ ଆପଣ ଆଉ କିଛି ଡିଟେଲ୍ସ ମାଗିବ, ଏଇଟା ଫିଲ୍ଅପ୍ କରିଦେବେ, ହେଇଯିବ। ଯଦି ଆପଣଙ୍କର ଆଧାର କାର୍ଡ଼ ନାହିଁ, ମନେ କରନ୍ତୁ ଆପଣଙ୍କର ଆଧାର କାର୍ଡ଼ ନାହିଁ, ଆପଣ ମୁଁ ବ୍ୟାକ୍ କରୁଛି। ମନେକର ଦେଖନ୍ତୁ, ଆପଣଙ୍କର ଯଦି ଆଧାର କାର୍ଡ଼ ନାହିଁ, ହେଲା, ଯଦି ଆପଣଙ୍କର ଆଧାର କାର୍ଡ଼ ନାହିଁ, ତାର ପୁଣି ମୁଁ କହିଦେଉଛି, ଯଦି ଆଧାର କାର୍ଡ଼ ନାହିଁ, ତାହେଲେ ଆପଣ ଏଇଠି ଦେଖନ୍ତୁ, ଜେନେରେଟ୍ ବାଇ ଆଧାର ତଳେ ଏଇଠି ଅଛି "I do not Aadhaar". ଏଇଠି ଦେଖନ୍ତୁ, "I do not Aadhaar, I do not want to use my Aadhaar for creating health ID." ମୁଁ ବିନା ଆଧାର କାର୍ଡ଼ ଦ୍ୱାରା କେମିତି ମୁଁ ଏଡ଼୍ କରିବି? ଏଠି ଜେନେରେଟ୍ ବାଇ ମୋବାଇଲ, ଯଦି ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟା ଦେବେ, ଏଠି ମନେକର ଆପଣ ଏଇ ମୋବାଇଲ ନମ୍ବରଟା ଆପଣ ପକାଇଛନ୍ତି, ମୁଁ ମନେକର ଏଇ ମୋବାଇଲ ନମ୍ବରଟା ମୁଁ ଏକା ଦେବି, ବୁଝିପାରିଲେ? ଏଇ ମୋବାଇଲ ନମ୍ବରଟା ମୁଁ ଦେଲି, ଏଠି ମୁଁ ଏକା କ୍ଲିକ୍ କରିବି। ଏଇଟା "I agree, I am robot." ତାପରେ ମୁଁ ଏଠି ମାରିସାରିଲି, ହେଲା। ଏଠି ଦେଖନ୍ତୁ, ହେଲା। ହଁ, ତାପରେ ମୁଁ ସବମିଟ୍ କଲି। ସବମିଟ୍ ମାରିବା ଦ୍ୱାରା ପୁଣି ମୋତେ OTP ଦେବ। ଏକା OTP ମୋତେ ସିଏ ପଠାଇବ। ଦେଖନ୍ତୁ, OTPଟାକୁ ମୁଁ ଏଠି କ୍ଲିକ୍ କରିବି। OTP ମନେକର ସେ ଦେଲା। OTP ଦେଲା ପରେ ସେ ମୋର ଡିଟେଲ୍ସ ସବୁ ମାଗିଲା। ଏଠି ଦେଖନ୍ତୁ, ପ୍ରଥମେ ମାଗୁଛି ଫୋନ୍ ନମ୍ବର ଦେଲା, ଫାଷ୍ଟ ନେମ୍ ଦେଲା, ଡେ ଦେଲା, କେଉଁ ଡେଟ୍ ଅଫ୍ ବାର୍ଥ ଦେଉଛି, ମେଲ୍ କି ଫିମେଲ୍ କି ଅଦର, ଆପଣ ଯାହା ଥିବେ ଆପଣ ସେଇଟା କରିବେ। ତାପରେ ଏଠି ଆପଣ କେଉଁ ନାଁରେ ଆପଣ ସେଭ୍ କରିବେ ଆପଣ ନମ୍ବରଟା, ସେଇଟା କଲେ, ବୁଝିପାରିଲେ? ତାପରେ ଆପଣଙ୍କର ପାସୱାର୍ଡ଼ ଦେବେ, କନଫର୍ମ ପାସୱାର୍ଡ଼, ଯେଉଁ ପାସୱାର୍ଡ଼ଟା ଦେଇଥିବେ କନଫର୍ମ ଦେବେ। ତାପରେ ଆପଣଙ୍କ ଆଡ୍ରେସ୍ ଦେବେ, ତାପରେ ଷ୍ଟେଟ୍ ଦେବେ, ତାପରେ ଡିଷ୍ଟ୍ରିକ୍ଟ ଦେବେ। ଏଠି ଷ୍ଟେଟ୍ ଦେଲା ପରେ ଆପଣ ଏଠି ଡିଷ୍ଟ୍ରିକ୍ଟ ବାହାରିବ। ମନେକର ଦେଖନ୍ତୁ, ମୁଁ ଏଠି ଆପଣଙ୍କର ଷ୍ଟେଟ୍ଟା ଦେଇଦେଲି। ଆମ ଷ୍ଟେଟ୍ଟା ନାମ କ'ଣ? ଓଡ଼ିଶା। ଏତେ ମୁଁ ଓଡ଼ିଶା ଦେଇଦେଲି। ଓଡ଼ିଶା ଦେଲା ପରେ ଏଠି ଦେଖନ୍ତୁ ଡିଷ୍ଟ୍ରିକ୍ଟ ଭଳିଆ, ଯେଉଁ ଡିଷ୍ଟ୍ରିକ୍ଟ ଥିବ ଆପଣ ମାରିଦେବେ, କ୍ଲିକ୍ କରିଦେବେ, ସବମିଟ୍ କରିଦେବେ, ଆପଣଙ୍କର ହେଇଯିବ। ତାପରେ ହେଇ ଏମ୍ ହେଲ୍ଥ କାର୍ଡ଼ ହେଲା। ଏଇ ଆପ୍ସଟାକୁ ଆପଣ ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରିବେ, ନହେଲେ ମୁଁ ଡେସ୍କ୍ରିପସନ୍ ତଳେ ମୁଁ ଲିଙ୍କଟା ଦେଇଦେବି। ସେ ଲିଙ୍କରେ ଆପଣ କ୍ଲିକ୍ କରିକି ଆପଣ ଆପଣଙ୍କର ରେକର୍ଡ଼ଟାକୁ ମେନସନ୍ କରିବେ, ହେଲା। ହେଲ୍ଥ କାର୍ଡ଼ ରେକର୍ଡ଼ କରିସାରିଲା ପରେ ଆପଣ ଆର ରେକର୍ଡ଼ଟା ମେନସନ୍ କରିବେ। ଆପଣ ଯେବେ ଡକ୍ଟରକୁ ଦେଖେଇଥିବେ, ତା ଅନୁସାରେ ସେଇଟା ରେକର୍ଡ଼ ହେବ। ଏଠି ଦେଖନ୍ତୁ, ପ୍ରୋଭାଇଡ଼ର ଅଛି, ହେଲା। ଆପଣ ଯାହା ଯାହା ଦେଖିବେ, ଏଠି ରିକ୍ୱେଷ୍ଟର ଅଛି, ଆପଣ ଯାହା ଯାହା ହେବ, ତାପରେ ଆପ୍ରୁଭ୍ କରିବେ, ସବୁ ଜିନିଷ ଅଛି। ଆପଣ ତା ଭିତରକୁ ପଶିଲେ ଧୀରେ ଧୀରେ ଜାଣିବେ। ମୁଁ ଆପଣ ମୋଟାମୋଟି କଥା କହିଦେଲି। ହେଲ୍ଥ କାର୍ଡ଼ରେ ଆପଣଙ୍କ ଯେଉଁ କରିବା ପାଇଁ ତା ଲିଙ୍କଟା ମୁଁ ଡେସ୍କ୍ରିପସନ୍ ତଳେ ଦେଇଦେବି। ଆଉ ସେ ଆପ୍ସଟାକୁ ଆପଣ କେମିତି ଡାଉନଲୋଡ଼୍ କରିବେ, ଯେଉଁ ଆପ୍ସ ନାମଟା ହେଲା କ'ଣ? NDHMM, ହେଲା। ଆଉ ଥରେ ମୁଁ କହିଦେଉଛି, NDHM health record. ସେ ଆପ୍ସଟାକୁ ମୁଁ ଡେସ୍କ୍ରିପସନ୍ ତଳେ ଦେଇଦେବି। ଆପଣ ଏଇଟା ଆରାମସେ ଦେଖିବେ, ଆରାମସେ ଦେଖି ଆପଣ କରିବେ। ଏଇଟା ରଖିଥାନ୍ତୁ, ଗଭର୍ଣ୍ଣମେଣ୍ଟରୁ କେତେବେଳେ କେଉଁ ଫ୍ୟାସିଲିଟି ମିଳିବ ସେ ଜିନିଷ ଆମେ ଜାଣିଛେ କି? ଭବିଷ୍ୟତକୁ କିଏ ଦେଖିଛି? ଗଭର୍ଣ୍ଣମେଣ୍ଟ ଜିନିଷଟାକୁ ଆମେ ରଖିଥିବା ଭଲ ହେବ, ହେଲା। ଯଦି ମୋ କଣ୍ଟେଣ୍ଟଟା ଆପଣଙ୍କୁ ଭଲ ଲାଗିଥିବ, like and share and subscribe କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ମୋତେ ମୋଟିଭେସନ୍ ମିଳିବ, ମୁଁ ନୂଆ ନୂଆ କିଛି କ୍ରିଏଟ୍। ନମସ୍କାର ଆଜ୍ଞା, thank you.